ଚଳିତ ବର୍ଷ କରୋନା କଟକଣା ନଥିବାରୁ ଜନ୍ମାଷ୍ଟମୀ ଉତ୍ସବ ଦେଖିବାକୁ ମିଳିଥିଲା ଭକ୍ତମାନଙ୍କର ବିପୁଳ ସମାଗମ। ଓଟିଏମ୍ କଲୋନୀସ୍ଥିତ ରାଧା ମୋହନ ମନ୍ଦିରରେ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ନନ୍ଦ ଉତ୍ସବ। ଏହି ଅବସରରେ ଭକ୍ତମାନଙ୍କ ଦ୍ୱାରା କୀର୍ତ୍ତନ କରାଯିବା ସହିତ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦୋଳିରେ ଝୁଲାଇଥିଲେ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
କଲୋନୀର ବହୁତ ପୁରାତନ ମନ୍ଦିର ରାଧାମୋହନ ମନ୍ଦିର, ଯାହାଫଳରେ କି ରାଧା କୃଷ୍ଣଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ପାଳନ ହେଉଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ଏ ଉତ୍ସବଟା ଅଳ୍ପ ଭକ୍ତମାନଙ୍କ ସମାଗମରେ ପାଳନ ହେଉଥିଲା, କିନ୍ତୁ ଏ ବର୍ଷ ସେ କଟକଣା ଘୁଞ୍ଚିଯିବାରୁ ପ୍ରାୟ ବହୁତ ଭକ୍ତଙ୍କର ସମାଗମ ଚାଲିଛି।
ଏଟା ବହୁତ ପୁରାତନ। ଏଟା 1972 ମସିହାରୁ ଆମେ ଏଇଠି ଦେଖି ଆସୁଛୁ ଯେ ନନ୍ଦୋତ୍ସବ ହୁଏ। ଆଉ ପୁରାତନ ନନ୍ଦୋତ୍ସବ ବହୁତ ଉତ୍ସବରେ ଭଲ ଆଡ଼ମ୍ବରରେ ହୁଏ। ଏ ବର୍ଷ ବି ବହୁତ ଲୋକ ହେଇଛନ୍ତି। କରୋନାରେ 2 ବର୍ଷ ହେଲା କିଛି ହେଇନଥିଲା। ପ୍ରଭୁଙ୍କର ଦୟା ହେଲା, ଦୟା ହେବାରୁ ଏ ବର୍ଷ ଭଲ ସୃଷ୍ଟି କାମରେ ସବୁ ଭଲ ବାଧାବିଘ୍ନ ନ ହେଇକି କାମଟା ସୁଚାରୁ ରୂପେ ହେଉଛି। ଆଉ ଭାସ୍କର ବାବୁ ସେଇ ସବୁ ତୁଲଉଛନ୍ତି, ଏ କମିଟି ବାଲା ସବୁ ତୁଲଉଛନ୍ତି। ତାଙ୍କୁ ମୋର ବହୁତ ବହୁତ ଅନୁରୋଧ ଯେ ଏମିତି ଅନୁଷ୍ଠାନଟା ବଞ୍ଚାଇକି ରଖନ୍ତୁ। ଆଉ ପ୍ରଭୁଙ୍କର ଯଦି ଏମିତି ଲୀଳା ଲାଗିଥିବ, ପ୍ରଭୁ ଏମିତି ଲୀଳା ଲଗେଇଥିବେ, ଏମିତି ଭକ୍ତମାନେ ଆସୁଥିବେ, ତାଙ୍କ ଦର୍ଶନ କରୁଥିବେ, ତାଙ୍କୁ ଏମିତି ଦୋଳିରେ ଝୁଲଉଥିବେ, ପ୍ରଭୁ ଏମିତି ଝୁଲୁଥିବେ, ଆମେ ଏମିତି ଦର୍ଶନ କରିବୁ, ଘରକୁ ଯିବୁ। ଆଉ କିଛି ନାହିଁ। ଏଇଟା ପୁରାତନର ହେଉଛି, ବହୁତ ପୁରାତନର ଏ ମନ୍ଦିର।
ଉତ୍ସବ ଏଠି ଆମର ଓଟିଏମ୍ର ପୁରା ସର୍ବ ପୁରାତନ ମନ୍ଦିର କହିଲେ ଏଇଟା ଅତ୍ୟୁକ୍ତ ହେବନି। ତାପରେ ଏଠି ମହା ଆଡ଼ମ୍ବରରେ ପ୍ରତିବର୍ଷ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ପାଳନ କରାଯାଏ। ଏ ବର୍ଷ ପ୍ରାୟ ବୋଧେ ମାନେ କମିଟିରେ ଗୋଟେ ସଦସ୍ୟ ଭାବରେ ମୁଁ ଏଠି ସମ୍ପୂର୍ଣ୍ଣ ସମୟ ବି ଏଠି ଦେଇଛି। ତା ମହା ଆଡ଼ମ୍ବରରେ ଏଠି ବର୍ତ୍ତମାନ ଆମର ନନ୍ଦୋତ୍ସବ ପାଳନ କରାଯାଉଛି। ତାପରେ ଶାନ୍ତି ଶୃଙ୍ଖଳାରେ ବି ମାନେ ପାଗଟା ବି ଭଲ ଅଛି, ତେଣୁ ବର୍ଷ ଭଲ ହସ ଖୁସିରେ ପାଳନ କରାଯାଉଛି ଆଉ।
କିନ୍ତୁ ବିଗତ 2 ବର୍ଷ ହେଲା ହେଉନଥିଲା କରୋନା ମହାମାରୀ ପାଇଁ।
କରୋନା ଗୋଟେ ପ୍ରୋଟୋକଲ୍ ଭିତରେ ଏଠି ପାଳନ କରାହେଇ ପାରୁନଥିଲା, କାରଣ ସରକାରଙ୍କ କିଛି ଗାଇଡ଼ଲାଇନ୍ ଥିଲା। ତେଣୁ ସମସ୍ତେ ଉତ୍ସାହରେ ମାନେ ଅପେକ୍ଷା କରିଥିଲେ, ମାନେ କେମିତି ଉତ୍ସବଟା ଭଲ ଭାବରେ ପାଳନ କରାଯିବ। ଆଉ ସେଥିପାଇଁ ପାଳନ କରାଯାଇଛି ଆଉ ଭଲ ଭାବରେ ବି ପାଳନ କରାଯାଉଛି। ବହୁତ ଲୋକ ବି ଏଠି ସମାଗମ ହେଇଛି। ହଁ, ଆଉ ଆମର ମନ୍ଦିର ପୂଜା ପୂଜି ଠିକ୍ଠାକ୍ ଚାଲିଛି। ଆମର ଭାସ୍କର ଭାଇ ଯେଉଁ ୱାର୍ଡ଼ର ଯେଉଁ ମୁଖ୍ୟ ଅଛନ୍ତି, ତାଙ୍କର ମିସେସ୍ ଅଛନ୍ତି କାଉନସିଲର, ତାଙ୍କ ଅଧ୍ୟକ୍ଷତାରେ ତାପରେ ଟୁକୁ ଭାଇ, ଆମର ଅଶ୍ୱିନୀ, ଭୀମ ଏମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ପାଳନ କରାଯାଉଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।